ଚିରାଚରିତ ଢଙ୍ଗରେ ଆଉ କରିବାକୁ ପଡୁନି ଚାଷ। ପାଣି ବୋହି, ତେଲ ବିଜୁଳି ଖର୍ଚ୍ଚ କରି ଜମିରେ ମଡ଼ାଇବାକୁ ପଡୁନି ପାଣି। ଜଳସେଚନରେ ଅଧିକ ଖର୍ଚ୍ଚର ସରିଛି ସମୟ। ଏବେ ଅକ୍ଷୟ ଶକ୍ତିକୁ ବ୍ୟବହାର କରି ଜମିକୁ ଜଳ ପହଞ୍ଚାଉଛି ଚାଷୀ। ନାବାର୍ଡ ସହାୟତାରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀ ସୌରଶକ୍ତି ଚାଳିତ ମଟର ଲଗାଇ ପରିବା ଚାଷକୁ କରିଛନ୍ତି ଜୀବିକା। ଏଭଳି ପ୍ରୟାସର ସୁନ୍ଦର ଏକ ନମୁନା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ପାଳପାଟଣା ଗାଁରେ। Kendrapara Agro Industries Corporation Limited ଓ ନାବାର୍ଡର ଆର୍ଥିକ ଓ ବୈଷୟିକ ସହାୟତାରେ ଏହି ଗାଁର 5 ଜଣ ଚାଷୀ ନଦୀ ପଠାରେ ସୌରଶକ୍ତି ଚାଳିତ ମଟର ବସାଇ ପରିବା ଚାଷରୁ ହୋଇଛନ୍ତି ସଫଳ। ସେମାନଙ୍କ ଆର୍ଥିକ ସ୍ଥିତିରେ ପ୍ରଭାବୀ ଭୂମିକା ନେଇଛି ସୌରଶକ୍ତି। ବିଜୁଳି ଡିଜେଲ ଅପେକ୍ଷା ସୋଲାର ପ୍ୟାନେଲରେ କମ୍ ଖର୍ଚ୍ଚରେ ଜମିକୁ ଜଳଯୋଗାଣ ସମ୍ଭବ ହୋଇପାରିଛି। ଏଥିପାଇଁ ରହିଛି ସରକାରୀ ରିହାତି ବ୍ୟବସ୍ଥା।
ଇଲେକ୍ଟ୍ରିକ୍ ମୋଟର ଲଗାଇବା ପାଇଁ ହେଲେ ଆମେ ଇଲେକ୍ଟ୍ରିକ୍ ବାଲାଙ୍କୁ ଖୋସାମତ କରିଥାନ୍ତେ, ତାର ପକାଇଥାନ୍ତେ, ଖୁଣ୍ଟ ପକାଇଥାନ୍ତେ, ମାସ ମାସ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜ ଦେବା ପାଇଁ ପଡ଼ିଥାନ୍ତା। ଆମେ ଏତିକି ଦେବା ପାଇଁ ଆମର ସକ୍ଷମ ନୁହଁ। ଆମେ ସୋଲାର ପ୍ୟାନେଲ୍ ଆଣିଲୁ, ଆମ ନିଜ ସ୍ୱାଧୀନ ଅନୁସାରେ ଆମେ ଆମର ଚାଷ କରୁଛୁ। ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ ଖୋସାମତ କରିବାର ନାହିଁ କି ଆମେ ଇଏ ଧନ୍ଦା କରିବାର ନାହିଁ।
ଗାଁରେ 4-5 ଜଣ ଆମେ ସୋଲାର ପ୍ୟାନେଲ୍ ଲଗେଇଛନ୍ତି। ଏଥିମଧ୍ୟରେ ଆମେ ବହୁତ ଉପକୃତ ହେଉଛୁ। ଏଠି ଆମର ଇଲେକ୍ଟ୍ରିର ବହୁତ ସମସ୍ୟା ଥିଲା, ଖୁଣ୍ଟ ଉପୁଡ଼ି ଯାଉଥିଲା, ଆମେ ଇଲେକ୍ଟ୍ରି ଅଫିସ୍ ଦୌଡ଼ୁଥିଲୁ, ସେଠି ଯାଇ ତାଙ୍କ ପାଖରେ ବହୁତ ଆମକୁ ପ୍ରୋବ୍ଲେମର ସମ୍ମୁଖୀନ ହେଉଥିଲୁ। ଏଥିଦ୍ୱାରା କ'ଣ କଲୁ ନା ଆମେ 4-5 ଜଣ ମିଶି ଆମର ସୋଲାର କରିବା ପାଇଁ ଆମେ ପ୍ଲାନିଂ କଲୁ। ଏଥିଦ୍ୱାରା ହଁ, ସରକାର ତ ବହୁତ ବଢ଼ିଆ ଇଏ କରିଛନ୍ତି, ସବସିଡ଼ି ଆଧାରରେ ଦେଉଛନ୍ତି।
ସରକାର ଏଥିରେ ସବସିଡ଼ି ବି ଦେଉଛନ୍ତି।
ଏହାକୁ କରିବା କଥା ସମସ୍ତେ, ସବୁ ଚାଷୀମାନେ ଏଇ ପ୍ରୋଜେକ୍ଟଟାକୁ କରିବା କଥା। ଏଇ ପ୍ରୋଜେକ୍ଟ ଦ୍ୱାରା ଆମେ ବହୁତ ସକ୍ସେସ୍ ହେଉଛୁ।
ନଦୀ ପଠାରେ ବସିଛି ପ୍ୟାନେଲ, ମଟର ସାହାଯ୍ୟରେ ଉଠୁଛି ପାଣି। ସେହି ପାଣିରେ କ୍ଷେତରେ ହେଉଛି ନାନା ରକମର ଚାଷ। ସୋଲାର ରିଭର ଲିଫ୍ଟିଂର ଏହି ସୁବିଧା ରିହାତି ସହିତ ପାଇବା ପରେ ପାଳପାଟଣା ଗାଁର ସୁରେନ୍ଦ୍ର ପତି, ପଦ୍ମାବତୀ ପ୍ରଧାନ, ସୁଶାନ୍ତ କୁମାର ପଣ୍ଡା, ସୁଧାଂଶୁ ଶେଖର ପତି ଓ ପରଶୁରାମ ସାହୁଙ୍କ ଜୀବିକାରେ ଆସିଛି ପରିବର୍ତ୍ତନ। ବାଇଗଣ, ଲଙ୍କା, କାକୁଡ଼ି, ଧାନ, ମୁଗ ଓ ବିରି ଚାଷ କରି ସେମାନେ କରୁଛନ୍ତି ଲକ୍ଷାଧିକ ରୋଜଗାର। ସେଥିପାଇଁ ତ ସୋଲାର ପ୍ୟାନେଲକୁ ନିଜ ଗାମୁଛାରେ ପୋଛି ଦେଉଛି ଚାଷୀ। ପ୍ୟାନେଲ ତଳେ ନିମିଷେ ବିଶ୍ରାମ ନେଇ ପୁଣି ଆରମ୍ଭ କରୁଛି କାମ।
ଏବେ ବହୁତ କରେଣ୍ଟ ପାଇଁ ବହୁତ ଅସୁବିଧା। ଆମେ ସୋଲାରରେ ଧାନ, ବିରି, ମୁଗ, ଲଙ୍କା, ବାଇଗଣ ସବୁ ପ୍ରକାର ଚାଷ କରି ସୁବିଧା ହେଉଛି। ଗ୍ରାମରେ ଅଲଗା ଜମି ଅଛି, ଚାଷ କରୁଛନ୍ତି। ପାଣି ମଡ଼େଇଲୁ, ବିଜୁଳିକି ଅପେକ୍ଷା କରିବାକୁ ପଡ଼ୁନି। ଏଇସବୁ ସ୍ୱାଧୀନ, ଏଇଟା ଆମର ସ୍ୱାଧୀନ ଭାବରେ ଆମେ ଚାଷ କରୁଛୁ। ଆଉ
କରେଣ୍ଟ ଆସିବା ପାଇଁ ସୁବିଧା ନାହିଁ। ଆମେ ବହୁତ ଚେଷ୍ଟା କଲୁ କରେଣ୍ଟ ଆଣିବା ପାଇଁ, ହେଇପାରିଲା ନାହିଁ। ନ ହେଇପାରିଲା, ସରକାର ଯେତେବେଳେ ସୋଲାର ଯୋଜନାଟି ବାହାର କଲେ, ଆମେ ଚିନ୍ତା କଲୁ ସୋଲାର ଯୋଜନା କ'ଣ, ତାକୁ କ'ଣ କେମିତି ବ୍ୟବହାର କରାଯାଉଛି, ଆମେ ତାକୁ କରିବା। ଯାହା ହଉ, ସରକାରଙ୍କ ଯୋଜନାକୁ ଆମେ ଲାଗୁ କରିଲୁ। କରିକିରି ଏ ଯେଉଁ ବେଣାବାଡ଼ି ନଦୀ ପଠା ପାଖରେ ହେଇଥିଲା, ତାକୁ ଉଠେଇ ଚାଷ ଆରମ୍ଭ କଲୁ।
ସେଚରେ ହେଉଥିବା ବ୍ୟୟକୁ କମାଇବା, ଚାଷୀଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବା, କୃଷିରେ ଶ୍ରମ ନିୟୋଜନ ବଢ଼ାଇବା ଓ ପରିବେଶୀୟ ଉନ୍ନତି ସାଧିତ କରାଇବାର ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା ସୌରଶକ୍ତି ଚାଳିତ ଜଳସେଚନ ଏଠାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ରାଜନଗରରୁ ସୁଧାଂଶୁ ଶେଖର ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।